ବିଶ୍ୱାସ କରିବେ କି ନାହିଁ ଜାଣିନି, କିନ୍ତୁ ଏଇ ଯେଉଁ ଭେଜ୍ ପୁଲାଉଟା ମୁଁ ବନଉଛି, ଏଇଟା ବନେଇବା ପାଇଁ ବୋଲି ବୋଧେ ମୋତେ ହାର୍ଡ଼ଲି 15ରୁ 20 ମିନିଟ୍ ଲାଗିଥିଲା। ଆକ୍ଚୁଆଲି ମୁଁ 2 ଦିନ ହେବ ଭାବିଥିଲି ଯେ ଏଇଟା ବନେଇବି ବନେଇବି ବୋଲି, କିନ୍ତୁ କିଛି ନା କିଛି ଗୋଟେ ଘରକୁ ଆସିଯାଉଥିଲା ଆଉ ସେଇଟା ମୁଁ ବନେଇ ଦେଉଥିଲି, ପୁଣି ଏଇଟା ମାନେ ସ୍କିପ୍ ହେଇଯାଉଥିଲା। ତ ସେମିତି ହେଇ ହେଇ ଫାଇନାଲି ଆଜି ମୁଁ ବନେଇ ଦେଇଛି। ଆକ୍ଚୁଆଲି ବାହାରକୁ ଯିବାର ଥିଲା, ତ କୌଣସି କାରଣ ଯୋଗୁଁ ବୋଲି ବାହାରକୁ ଯାଇ ହେଲାନି ଆଉ ଟାଇମ୍ ବି ଅଲମୋଷ୍ଟ ମାନେ ରାତି 9ଟା ପାଖାପାଖି ହେଇଯାଇଥିଲା। ତ ଭାବିଲି କ'ଣ ବନେଇବି, ତ ଦେଖନ୍ତୁ 15-20 ମିନିଟ୍ରେ କେମିତି ବନେଇଲି ଏଇଟା। ତ hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ ଆଜି ମାନେ ଭେଜ ପୁଲାଓ ବନେଇବା। ତ ଯେତେବେଳେ ପ୍ରଥମେ ଭାବିଲି, ଚାଉଳକୁ ମୁଁ ଭିଜେଇ ଦେଇଥିଲି ଆଉ ସେ ତାପରେ ଭିଜେଇବା ପରେ ପରେ ମୁଁ ଏଠି ପନିପରିବା କାଟିବା ଷ୍ଟାର୍ଟ କରିଦେଇଥିଲି। ଫୁଲକୋବିକୁ ଟିକେ ମୁଁ ମିଡ଼ିୟମ୍ ସାଇଜ୍ ଏଠି କାଟିଛି, ଆଉ ଆପଣ ଯେଉଁ ସାଇଜ୍ର ପନିପରିବା ରଖିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ କାଟିବେ। ତାପରେ ଦେଖନ୍ତୁ, ଏଠି ମୁଁ ବିନ୍ସ ନେଇଛି, ଏଠି ମୁଁ ସରୁ ବିନ୍ସ ନେଇଛି। ଆପଣଙ୍କ ପାଖରେ ଯଦି ସେଇ ଅନ୍ୟ ବିନ୍ସଟା ଅଛି, ସେଇଟା ବି ଆପଣ ନେଇଯାଇପାରିବେ। ସବୁକୁ ଏଠି ମାନେ ସମାନ ସାଇଜ୍ର ମୁଁ କାଟି ଦେଇଛି। ତାପରେ ଅନ୍ୟ ପନିପରିବା ଯେମିତିକି ବିଟ୍, ଗାଜର, କ୍ୟାପ୍ସିକମ୍ ବି ମୁଁ କାଟି ନେଇଥିଲି। ଆଉ ମଟର ମୁଁ ଆଗରୁ ହିଁ ଛଡ଼େଇକି ରଖିଦେଇଥିଲି, ତ ସେଥିରୁ ମୁଁ 2 ମୁଠା ମଟର ନେଇଯାଇଥିଲି। ଆପଣ ଏଥିରେ ମସରୁମ୍ ଚାହିଁଲେ ବି ପକାଇ ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଯେଉଁ ପରିବା ପକାଇବାକୁ ଚାହିଁବେ ପକାଇଦେବେ। ତାପରେ ଦେଖନ୍ତୁ, ଏଠି ମୁଁ କରେଇରେ ତେଲ ଗରମ କରିଦେଇଥିଲି ଆଉ ଏଠି ମୁଁ ଗୋଟା ମସଲା ନେଇଯାଇଛି, ଯେମିତିକି ଡାଲଚିନି, ଅନାସୀ ଫୁଲ, ଜାବିତ୍ରୀ, ବଡ଼ ଅଳେଇଚ, ସାନ ଅଳେଇଚ, ମାନେ ଗ୍ରୀନ୍ ଅଳେଇଚ ଆଉ ବ୍ଲାକ୍ ଅଳେଇଚ ଯାହା କହୁ, ଆଉ ଲବଙ୍ଗ, ତେଜପତ୍ର ଗୋଟେ ଛୋଟ ଖଣ୍ଡଟେ ହିଁ ମୁଁ ନେଇଛି। ତାପରେ ଏଥିରେ ଜିରା ପକାଇ ଦେଇଥିଲି। ସବୁ ଗୋଟା ମସଲା ଯେମିତି ଆମର ଏଠି ଟିକେ ଭଲସେ ଫୁଟିଯିବ। ଆଉ ଫୁଟିଗଲା ପରେ ସେଇଥିରେ ବର୍ତ୍ତମାନ ଆମେ କଟା ପିଆଜ ପକାଇଦେବା। ଆପଣ ଚାହିଁଲେ ମାନେ ଅଲଗା ବି ପିଆଜ ଭାଜି ଦେଇକି ପକାଇ ଦେଇପାରିବେ, ଯେମିତି ବିରିୟାନୀରେ ଆମେ ପୁରା ଏକଦମ ବ୍ରିଷ୍ଟା ବନେଇକି ପକାଉ, ସେଇ ଟାଇପ୍ର ବି ପକାଇ ଦେଇପାରିବେ। କିନ୍ତୁ ଯେହେତୁ ଟାଇମ୍ କମ୍ ଥିଲା, ମୋତେ ୱାନ୍ ପଟ୍ରେ ହିଁ ସବୁ ବନେଇବାର ଥିଲା, ସେଥିପାଇଁ ବୋଲି ଟିକେ ଅଧିକ ତେଲ ଏଠି ମୁଁ ନେଇଛି। ତା'ର କାରଣ ବି ଅଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ତାପରେ ଏଠି ଦେଖନ୍ତୁ, ପିଆଜ ମାନେ ଆମର ପୁରା ଭାଜି ହେଇଯାଇଛି ଭଲସେ। ଏବେ ଏଇଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ବଡ଼ ସ୍ପୁନ୍ ଏଠି ମୁଁ ଦେଇଛି, ମାନେ ଯେ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ମୁଁ ଦେଇଛି। ମସଲା ପକାଇଲା ପରେ ଯେମିତି ମସଲାରୁ କଞ୍ଚା ସ୍ମେଲ୍ ପଳେଇବ, ସେମିତି ଆମେ ଭାଜିଦେବା। ମସଲା ଏଠି ମୁଁ ପାଖାପାଖି 1ରୁ 1.5 ମିନିଟ୍ ଟିକେ ଭଲସେ ଭାଜିଥିଲି। ଆଉ ଯେହେତୁ ଟିକେ ତେଲ ଅଧିକ ପଡ଼ିଛି, ତ ବେଶୀ ଟାଇମ୍ ବି ଲାଗିଲାନି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ମୁଁ ପନିପରିବା ଦେଇଦେଉଛି। ଆପଣ ଚାହିଁଲେ ପନିପରିବାକୁ ବି ଅଲଗା ମାନେ ଭଜାଭଜି କରିକି ପକାଇ ଦେଇପାରିବେ। ସବୁ ଜିନିଷର ନା ମାନେ ଗୋଟେ ଟାଇପ୍ ଥାଏ, ଆପଣ କେମିତି କରିବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ମୋତେ ସବୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ତ ସେଇଥିପାଇଁ ବୋଲି ମୁଁ ସବୁ ଏଠି କିଛି ବି ଭଜାଭଜି କରିନି, ମୁଁ ଡାଇରେକ୍ଟ ପକାଇଛି। ଯଦି ଆପଣଙ୍କ ପାଖରେ ଟିକେ ଟାଇମ୍ ଅଛି ଆଉ ଆପଣ ଟିକେ ଭଲସେ କରିବାକୁ ଚାହୁଁଛନ୍ତି, ତ ପନିପରିବାକୁ କ'ଣ କରିବେ ନା ଅଲଗା ତେଲ ନେଇକି ଟିକେ ଭାଜିଦେବେ, ହାଲକା ଲୁଣ ଦେଇକି ଆଉ ହଳଦୀ ଗୁଣ୍ଡ ଦେଇକି ଭାଜିଦେବେ। ତାପରେ ସେଇ ପନିପରିବାକୁ ଆପଣ ଏଇ ପିଆଜରେ ପକାଇ ଦେଇକି ପୁଣି ଆପଣ ଭାଜିବେ, ତ ତା'ର ଟେଷ୍ଟ ଆଉ ଟିକେ ଅଲଗା ଆସିବ। କିନ୍ତୁ ଏମିତି ନାହିଁ ଯେ ଏଇଟା ବି ଖରାପ ଲାଗିବ। ତ ଆପଣ କେମିତି ବନେଇବାକୁ ଚାହୁଁଛନ୍ତି ସେଇଟା ଦେଖିକି ଟିକେ ଏପଟ ସେପଟ କରିକି ବନେଇଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ମସଲା ମସଲି ପକାଇ ଦେଉଛି। ଫାଷ୍ଟରେ ଲୁଣ ପକାଇଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏସବୁ ପକାଇଦେବା। ପକାଇଦେଲା ପରେ ଆମେ ପୁଣି ମସଲା ସହିତ ପନିପରିବାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଆକୁ ସଟେ କରିବା। ଦେଖନ୍ତୁ, ମୁଁ ପୁରା ଭଲସେ ମିକ୍ସ କରୁଛି, ଯେମିତିକି ଲୁଣ ମସଲା ପୁରା ପ୍ରତି ଭେଜିଟେବୁଲ୍ସରେ ନା ପୁରା କୋଟିଂ ହେଇଯିବ। ଆପଣ ବି ଏମିତି ଭଲସେ ପୁରା ମିକ୍ସ କରିବେ। ଆଉ ଭଲସେ ମିକ୍ସ କଲା ପରେ ଆକୁ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଲିଡ଼୍ ବାହାର କଲା ପରେ ମୁଁ ଦେଖାଉଛି, ପନିପରିବାର କ୍ୱାଣ୍ଟିଟି ଆମର କମିଯାଇଛି, ସେଇଟା ଟିକେ ମାନେ ସାଙ୍କୁଡ଼ି ଯାଇଛି ପରିବାଟା। ଆଉ ଏଠି ତେଲ ବି ଦେଖାଯାଉଛି ଆଉ ଭଲସେ ଟିକେ ଭାଜି ବି ହେଇଗଲାଣି ପନିପରିବା। ପାଖାପାଖି 30 ଟୁ 40% କି ତାଠୁ ଆଉ ଟିକେ ଅଧିକ ଏଠି ପନିପରିବା ଆମର ଭାଜି ଯାଇଛି। ୟା ଭିତରେ ଚାଉଳ ବି ଆମର ଭଲସେ ଭିଜି ଯାଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଚାଉଳ ବି ମୁଁ ଏଥିରେ ପକାଇ ଦେଉଛି। ଚାଉଳ ପକାଇଲା ପରେ ୟାକୁ 1ରୁ 2 ମିନିଟ୍ ଆମେ ପରିବା ସହିତ ଟିକେ ଭାଜିଦେବା, ଯେହେତୁ ଚାଉଳରେ ବି ଭଲ ଭାଜିଦେଲେ ଫ୍ଲେଭର୍ ଆସେ। ଯେତେବେଳେ ଲୁଣ ଦେଉଛନ୍ତି ନା, ଆପଣ ଟିକେ କ୍ୱାଣ୍ଟିଟି ଭଲସେ ଦେଖିକି ଦେବେ, ଯେହେତୁ ମାନେ ଏଇଥିରେ ପାଣି ପଡ଼ିବ। ତ ପାଣି ପଡ଼ିଲେ କ'ଣ ହେବ ନା ଚାଉଳରେ ଯେଉଁ ଲୁଣ ଅଂଶଟା ନା କମିଯିବ। ତ ତାକୁ ଧରିକି ଆପଣମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ। ବର୍ତ୍ତମାନ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ଗୋଟେ କପ୍ ଚାଉଳକୁ ମୁଁ ଏଠି 2 କପ୍ ପାଣି ନେଇଛି। ପାଣି ପକାଇଦେଲା ପରେ ୟାକୁ ଗୋଟେ ପାଖାପାଖି 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଆପଣ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ।
ଆଉ ପନିପରିବାର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଚାଉଳ ହାର୍ଡ଼ଲି ମାନେ 10 ମିନିଟ୍ ଲାଗିପାରେ, ନହେଲେ ଗୋଟେ 2-4 ମିନିଟ୍ ଏପଟ ସେପଟ ହେଇପାରେ, ସେଇଟା ମାନେ ଆପଣ ଧ୍ୟାନ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁକୁ ପୁରା ଭଲସେ ମିକ୍ସ କରିଦେଇଛି। ଆଉ ଏଇଟାକୁ ବର୍ତ୍ତମାନ କଭର୍ କରିକି ଗୋଟେ 10 ମିନିଟ୍ ପରେ ମୁଁ ଦେଖାଉଛି। ମୋର ପୁରା ବନିକି ରେଡ଼ି ହେଇଯାଇଥିଲା ପୁଲାଓ। ଯେହେତୁ ଟିକେ ତେଲ ଅଧିକ ପରିମାଣରେ ଥିଲା, ଚାଉଳ ବି ପୁରା ଗୋଟି ଗୋଟି ଥିଲା ଆଉ ବହୁତ ଟେଷ୍ଟ ଥିଲା। ବହୁତ ମାନେ ଯେମିତିକି କହିଲି, ବହୁତ କମ୍ ଟାଇମ୍ରେ ହେଇଯାଇଥିଲା। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।